ନମସ୍କାର, ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଆଜି ଆମେ ଏଭଳି ଏକ ରୋଗକୁ ନେଇ ଆଲୋଚନା କରିବାକୁ ଯାଉଛୁ, ହୁଏତ ଏହି ରୋଗକୁ ଅନେକ ଦେଖିଥିବେ କିନ୍ତୁ ଭଲ ଭାବେ ବୁଝିନଥିବେ। ଆପଣ ଅନେକ ସମୟରେ ଦେଖିଥିବେ, ଆପଣଙ୍କର ପରିବାରରେ ହେଉ ବା ବାହାରେ ହେଉ, ହଠାତ୍ ଜଣେ ବ୍ୟକ୍ତି ଯାଉଛନ୍ତି, ତଳେ ପଡ଼ିଯାଉଛନ୍ତି ସେ ଏବଂ ତାଙ୍କ ଶରୀରରେ କମ୍ପନ ସୃଷ୍ଟି ହେଉଛି, ହାତ ପାଦ ସବୁ ମୁଠା କରି ନେଉଛନ୍ତି, ମୂର୍ଚ୍ଛା ମଧ୍ୟ ହୋଇପଡ଼ୁଛନ୍ତି। ଆଉ ସେଠି ଆପଣ ଦେଖୁଥିବେ ଅନେକ ଲୋକ ଏକଜୁଟ ହୋଇଥାନ୍ତି, କେହି କିଛି ବୁଝିପାରନ୍ତିନି ଯେ କ'ଣ ହେଇଛି। ଆଜ୍ଞା ହଁ, ତାହା ହିଁ ବାତ ରୋଗ, ଏପିଲେପ୍ସି। କାହିଁକି ଏହି ରୋଗ ହୋଇଥାଏ ଆଉ କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ, ଯେଉଁଥିପାଇଁ ଏହି ରୋଗକୁ ଆମେ ଚିହ୍ନଟ କରିବା ବହୁତ ଜରୁରୀ ହୋଇଥାଏ, ଏହାର କ'ଣ ସବୁ ଚିକିତ୍ସା ପଦ୍ଧତି ରହିଛି, ଆଉ ସବୁଠାରୁ ବଡ଼ ପ୍ରଶ୍ନ, କ'ଣ ସତରେ ଏ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହେବ କି? ଏସବୁ ପ୍ରଶ୍ନର ଉତ୍ତର ଆଜି ଆପଣଙ୍କୁ ମିଳିବ ଆମର ଏହି ଶୋରୁ। ତାହେଲେ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଡକ୍ଟର୍ସ ଟିପ୍ସ। ଏପିଲେପ୍ସି, ବାତ ରୋଗ, ଅପସ୍ମାର ଅନେକ ନାଁରେ ତ ଆମେ ଜାଣିଛୁ, କିନ୍ତୁ ଏସବୁ ରୋଗର ଲକ୍ଷଣ ସବୁ କ'ଣ ଜାଣିବା ନିହାତି ଜରୁରୀ। ପରିବାର ଲୋକ ଭୟଭୀତ ହୋଇପଡ଼ନ୍ତି ଯଦି ଏଭଳି କିଛି ଲକ୍ଷଣ ଦେଖାଦେଇଥାଏ, କିଏ ଯଦି ମୂର୍ଚ୍ଛା ହୋଇପଡ଼ୁଛି। ଏବଂ ଖାସ କରି ଏହାର ଲକ୍ଷଣ ଭିନ୍ନ ଭିନ୍ନ ହୋଇଥାଏ। କେତେବେଳେ ମୂର୍ଚ୍ଛା ହେବା ପରେ ପାଟି ମଧ୍ୟ ବଙ୍କା ହେବାର ଦେଖାଦେଇଥାଏ, ହାତ ଗୋଡ଼ ସବୁ କିଛି ସେମାନେ ଜାକି ନିଅନ୍ତି। କ'ଣ ରହିଛି ଏହି ରୋଗର ଚିକିତ୍ସା ପଦ୍ଧତି, କିଭଳି ଏହାର ଟ୍ରିଟମେଣ୍ଟ କରାଯାଏ, ଏସବୁ ବିଷୟରେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ରହିଛନ୍ତି ପ୍ରଫେସର ଡକ୍ଟର ଲୁଲୁପ କୁମାର ସାହୁ ରହିଛନ୍ତି, ସ୍ନାୟୁ ରୋଗ ବିଶେଷଜ୍ଞ, ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, ମୁଁ ଯେଭଳି କହିଲି ବାତ ରୋଗ, ଅପସ୍ମାର, ଏସବୁ ଅନେକ ନାଁ ମଧ୍ୟ ରହିଛି ଏ ରୋଗର। ପ୍ରଥମେ ଆମେ ବୁଝିବା କାହାକୁ ବାତ ରୋଗ କୁହାଯାଏ।
ଆକ୍ଚୁଆଲି ଏଇ ଯେଉଁ ଅପସ୍ମାର ରୋଗ, ତାର ବହୁତ ଗୁଡ଼ିଏ ନାଁ ଅଛି। ତାକୁ ଆମେ ଇଂଲିଶ ଭାଷାରେ କହିବାକୁ ଗଲେ ତାକୁ ଆମେ ଏପିଲେପ୍ସି କହୁ, ତାକୁ କିଛି ମଧ୍ୟ ସିଜର କହନ୍ତି, ଆଉ ଶୁଦ୍ଧ ଓଡ଼ିଆ ଭାଷାରେ ଆମେ ବେଳେ ତାକୁ ଅପସ୍ମାର ରୋଗ କହୁ। କିଛି କିଛି ଲୋକାଲ ଲାଙ୍ଗୁଏଜ ତାକୁ ବାତ ରୋଗ କୁହାଯାଏ, ଯେଉଁଟା ବ୍ରେନ୍ ବାତ, ବେଳେବେଳେ ଗଣ୍ଠି ବାତକୁ ବି ବାତ କୁହାଯାଏ, କିନ୍ତୁ ବାତ ରୋଗ ୟୁଜୁଆଲି ବ୍ରେନ୍ ବାତକୁ ଯେଉଁ ଆମର ଫିଟ୍ସ ଲକ୍ଷଣ କୁହାଯାଏ। କିଛି ଜାଗାରେ ଫିଟ୍ସ କହନ୍ତି, କିଛି କିଛି ଧର ୱେଷ୍ଟ ବେଙ୍ଗଲ ଏରିଆରେ ତାକୁ ବେଳେବେଳେ ମିର୍କି କହନ୍ତି ବା ମାର୍କି ରୋଗ କହନ୍ତି, ସମ୍ବଲପୁର ସାଇଡ଼୍ ବି ତାକୁ ମାର୍କି ରୋଗ କହନ୍ତି। ତ ବିଭିନ୍ନ ପ୍ରକାର ଭାଷାରେ ଆକ୍ଚୁଆଲି ବିଭିନ୍ନ ପ୍ରକାର ଟର୍ମ ଅଛି ଇଏ ଫିଟ୍ସ ବା ବାତ ରୋଗକୁ ଜଣେଇବା ପାଇଁ। ତ ଏଇ ରୋଗଟା ଆକ୍ଚୁଆଲି ପ୍ରତି ଜାଗାରେ ସମାନ, କିନ୍ତୁ ଆପଣ ଲକ୍ଷଣ ହିସାବରେ ଆପଣ ଦେଖିକି ଜାଣିପାରିବେ ଯେ ଏଇଟା ଫିଟ୍ସ ହେଉଛି କି ବାତ ରୋଗ ହେଉଛି ବି ଅଲଗା କ'ଣ ହେଉଛି, କାରଣ ତାର ବହୁତ ମିମିକର ମଧ୍ୟ ଥାଏ, ଯେଉଁଟାକି ଆମେ ଦେଖିଲେ ହିଁ ଜାଣିପାରିବା ଏଇଟା କି ପ୍ରକାର ରୋଗ।
ସାର୍, ସିଜର ଠାରୁ ଏହା କିଛି ଭିନ୍ନ କି ରହିଛି? ଫିଟ୍ସ ଯାହା ଆପଣ କହୁଛନ୍ତି, ବାତ ରୋଗ ଆଉ ଫିଟ୍ସ ଭିତରେ କିଛି ତଫାତ ରହିଛି?
ସିଜର ହେଉଛି ଆମର ମେଡିକାଲ ଟର୍ମ ହିସାବରେ ୟୁଜ୍ କରୁ, ଆଉ ଫିଟ୍ସଟା ହେଉଛି ଲେମ୍ୟାନ୍ ଟର୍ମ। ଆମେ କମନ୍ ଲୋକାଲ ଭାଷାରେ ଆମେ ଯେମିତି ଇଂଲିଶରେ କଥା ହେଲା ବେଳେ କହିବା ପାଇଁ ଫିଟ୍ସ ରୋଗ ହେଇଛି ବା ବାତ ରୋଗ ହେଇଛି। ତ ଜିନିଷ ଏକା, କିନ୍ତୁ ବିଭିନ୍ନ ଭାଷାରେ ବା ବିଭିନ୍ନ ଲାଙ୍ଗୁଏଜରେ, ବିଭିନ୍ନ ଲୋକାଲିଟିରେ ତାର ନାଁ ଅଲଗା ଅଲଗା।
ଏପିଲେପ୍ସିକୁ ଯଦି ଆମେ କ୍ୟାଟେଗୋରାଇଜ କରିବା ତାହେଲେ କେତେ ପ୍ରକାରର ରହିଛି?
ତ ଏପିଲେପ୍ସି ଯେମିତି ଆମେ କହିଲେ, ବେସିକାଲି ଆମେ ତାକୁ ଡିଭାଇଡ୍ କରିବା। ଫାର୍ଷ୍ଟ ଆମେ ଜାଣିବା ପରେ ଏପିଲେପ୍ସି ମାନେ କ'ଣ, ତାପରେ ଆମେ କ୍ୟାଟେଗୋରାଇଜ୍ କରିବା। ତ ସିଜର ଗୋଟେ ଜିନିଷ ରହିଲା। ସିଜର ମାନେ ତାର ଲକ୍ଷଣ ହେଉଛି ରୋଗୀ ବିଭିନ୍ନ ପ୍ରକାର ହିସାବରେ ଡେଭଲପ୍ କରିପାରେ। ତ ସିଜରକୁ ଆମେ ବେସିକାଲି କ୍ଲାସିଫାଇ କରୁ। ତ ସିଜର ଯେମିତି ହେଇପାରେ ଫୋକାଲ ସିଜର। ଫୋକାଲ ମାନେ ଗୋଟେ ଅଙ୍ଗରୁ ଷ୍ଟାର୍ଟ ହେଉଛି ବା ଗୋଟେ ଜାଗା ବଡ଼ିର ଗୋଟେ ପାର୍ଟରୁ ଷ୍ଟାର୍ଟ ହେଉଛି। ଯେମିତି ଗୋଟେ ଖାଲି ରାଇଟ୍ ସାଇଡ଼୍ ଯଦି ବାତ ମାରିଲା, ତାକୁ ଆମେ ଫୋକାଲ ସିଜର କହୁ। ଆଉ ଗୋଟେ ହେଉଛି ଜେନେରାଲାଇଜ୍ ସିଜର। ଜେନେରାଲାଇଜ୍ ମାନେ ଟୋଟାଲ ବଡି, ହାତ ଗୋଡ଼ ଟୋଟାଲ ଅଛି ଜର୍କ ହେଇକି ପୁରା ରୋଗୀ ବେହୋସ ହେଇଯିବ, ଜିଭ କାମୁଡ଼ି ଦେବ, ତାହେଲେ ଜେନେରାଲାଇଜ୍ ସିଜର କହୁ। ତ ଏଇଟା ହେଉଛି କମନ୍ ଆମର କ୍ୟାଟେଗୋରାଇଜେସନ୍ ଅଫ୍ ସିଜର। କିନ୍ତୁ ତା ବାଦ ମଧ୍ୟ ଅଲଗା ପ୍ରକାର ଡିଫରେଣ୍ଟ ଟାଇପ୍ ସିଜର ଅଛି। ଯେମିତି କିଛି କିଛି ସିଜର ଥାଏ ଯେଉଁଟାକି ଆପଣଙ୍କର ରୋଗୀ ଅଚାନକ ଭଲ ଥିବ, ଅଚାନକ ସଡନ୍ ବହୁତ ଜୋରସୋରେ ହସିବ ବା କାନ୍ଦିବ, ବେଳେବେଳେ ଲୋକେ ଅଚାନକ ଖାଲି ବେହୋସ ହେଇଯିବ, ବେଳେବେଳେ ଅଚାନକ ଦୁମକି ପଡ଼ିଯିବ, ପାରାଲିସିସ୍ ହେଇଯିବ। ତ ଏମିତି ବିଭିନ୍ନ ପ୍ରକାର ଭେରାଇଟି ଅଫ୍ ସିଜର କ୍ଲାସିଫିକେସନ୍ ଅଛି। କିନ୍ତୁ ଆମେ ଜାଣିବାକୁ ହେଲେ ଆମେ ଦୁଇ ପ୍ରକାର ଜାଣିପାରିବା, ଫୋକାଲ ସିଜର ଆଉ ଗୋଟେ ଜେନେରାଲାଇଜ୍ ସିଜର। ଆଉ ଆମେ ସବୁ ସିଜରକୁ ଏପିଲେପ୍ସି ବା କହିପାରିବାନି। ଏପିଲେପ୍ସି କହିବାକୁ ଗଲେ ଆମର କିଛି ଡେଫିନେସନ୍ ଫୁଲଫିଲ୍ କରିବାର ଅଛି। ଯେମିତି ଆପଣଙ୍କର ମିନିମମ୍ ଦୁଇଟା ଅନପ୍ରୋଭୋକ୍ଡ ସିଜର ହେବା ଅଛି। ଅନପ୍ରୋଭୋକ୍ଡ ମାନେ କିଛି କାରଣ ନଥିବ, ବିନା କାରଣେ ଯଦି ରୋଗୀର ମିନିମମ୍ ଦୁଇଥର ଫିଟ୍ସ ହେଲା, ତାହେଲେ ତାକୁ ଆମେ ଏପିଲେପ୍ସି କହିବା। ଆଉ ଏଇ ଡେଫିନେସନ୍ ଏଇଥିପାଇଁ ଦରକାର, କାରଣ ଆମର ପେସେଣ୍ଟର ଟ୍ରିଟମେଣ୍ଟ ତା ଉପରେ ଡିପେଣ୍ଡ କରେ। ଆମେ ଯଦି ଖାଲି ସିଜର କହିବା, ଧର ଗୋଟେ ପେସେଣ୍ଟର ସୋଡ଼ିୟମ୍ ଟିକେ କମି ଯାଇଛି କି ରୋଗୀର ହାଇପୋଗ୍ଲାଇସେମିଆ ହେଇଛି, ସୁଗାର କମିଯାଇଛି, ତାହେଲେ ତାର ମଧ୍ୟ ସିଜର ହେଇପାରେ, କିନ୍ତୁ ତାକୁ ଆମେ ଏପିଲେପ୍ସି କହିପାରିବା ନାହିଁ।
କାରଣ ଏପିଲେପ୍ସି କହିବାକୁ ଗଲେ ଆମକୁ ଅନପ୍ରୋଭୋକ୍ଡ, କିଛି କାରଣ ନଥିବ, ବିନା କାରଣରେ ତାର ଫିଟ୍ସ ମାରିଥିବ। ଆଉ ମିନିମମ୍ 2 ଥର ହେଲେ ଆମେ ତାକୁ ଏପିଲେପ୍ସି କହିବା। ଆଉ ଯଦି ଏପିଲେପ୍ସି ଆମେ ତାକୁ ପେସେଣ୍ଟକୁ ଡିଫାଇନ୍ କଲେ ଯେ ଏଇ ରୋଗୀର ଏପିଲେପ୍ସି ଅଛି, ତାକୁ ଲଙ୍ଗ ଟର୍ମ ଟ୍ରିଟମେଣ୍ଟ ଦରକାର। ତାକୁ 3 ବର୍ଷ, 4 ବର୍ଷ ଏମିତି ଲଙ୍ଗ ଟର୍ମ ଟ୍ରିଟମେଣ୍ଟ ଦରକାର। କିନ୍ତୁ ଯଦି ଧର ରୋଗୀର ଗୋଟେ ଧର ଥରେ ମାତ୍ର ସିଜର ହେଇଛି, ତାହେଲେ ତାକୁ ଆମେ ଅଳ୍ପ ସମୟ ଦେଇକି ଫିଟ୍ସ ମେଡ଼ିସିନ ଦେଇକି ବନ୍ଦ କରିଦେଉ। ତ ଟ୍ରିଟମେଣ୍ଟ ଆକ୍ଚୁଆଲି ଡିପେଣ୍ଡ କରେ। ସେଥିପାଇଁ ଆମେ କ୍ଲାସିଫିକେସନ୍ ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ କରିବା ପାଇଁ।
ବିଲକୁଲ, ଆପଣ ତ ବହୁତ ଭଲ ଭାବେ ବୁଝାଇଦେଲେ ଯେ ଏପିଲିପ୍ସ ବାତ ରୋଗ ଏ କ'ଣ। ଆଉ ଗୋଟେ କଥା, କିଛି ବୟସ ସାର୍ ରହିଛି ନା ସବୁ ବୟସର ଲୋକଙ୍କୁ ଏ ହେଇପାରେ?
ଫିଟ୍ସ ରୋଗ ବା ଏପିଲେପ୍ସି ରୋଗ କୌଣସି ଏଜ୍ ଗ୍ରୁପ୍ ମଧ୍ୟ ହେଇପାରେ। ଷ୍ଟାର୍ଟିଂ ଫ୍ରମ୍ ଜନ୍ମ ପରଠୁ ତାକୁ ଆମେ ନିଓନାଟାଲ ପିରିୟଡ଼ କହୁ, neonatal seizure, infantile seizure, childhood seizure, even from ବୟସ୍କ ଲୋକ ପର୍ଯ୍ୟନ୍ତ, ଏଲ୍ଡରଲି ପେସେଣ୍ଟ ମଧ୍ୟ ଆମେ ଫିଟ୍ସ ଦେଖିବାକୁ ପାରିବ। କାରଣ ତାର କାରଣ ହେଉଛି ବହୁତ ଡିଫରେଣ୍ଟ। ଆପଣ ଡିଫରେଣ୍ଟ ଏଜ୍ରେ ଡିଫରେଣ୍ଟ କାରଣ ଥାଏ। ଯେମିତି ପର୍ଟିକୁଲାରଲି ଯଦି ଜନ୍ମ ପରେ ଫିଟ୍ସ ପିଲାର ହେଉଛି, ତାର କିଛି ସୁଗାର, କିଛି କ୍ୟାଲସିୟମ ମେଟାବଲିଜିମ୍ ପ୍ରୋବ୍ଲେମ୍, କି ପେସେଣ୍ଟର କିଛି ଇନଫେକ୍ସନ୍, ବ୍ରେନ୍ ଇନଫେକ୍ସନ୍ ହେଲା, ସେସବୁ କରିପାରେ ଛୁଆର, କି ବ୍ରେନ୍ରେ କିଛି ଡେଭଲପମେଣ୍ଟାଲ ଆନୋମାଲି ଅଛି, କି ଡେଲିଭରି ସମୟରେ ପିଲା ଲେଟ୍ରେ କାନ୍ଦିଲା, ଯେଉଁ ସମୟରେ ତାର ବ୍ରେନ୍ ଇଞ୍ଜୁରି ହେଲା, ସେଇଗୁଡ଼ାକ ଆମର ଫିଟ୍ସ ଡେଭଲପ୍ କରିପାରେ। ସେଇଭଳିଆ ଫେବ୍ରାଇଲ୍ ସିଜର ଗୋଟେ ଥାଏ, ଯେଉଁଟାକି ଆମର ପର୍ଟିକୁଲାରଲି ଛୋଟ ଛୁଆମାନଙ୍କ କ୍ଷେତ୍ରରେ ହୁଏ, ଯେଉଁଟା କିଛି ଜ୍ୱର ହେଲା ପରେ ପେସେଣ୍ଟର ଫିଟ୍ସ ମାରିବ, ଜ୍ୱର ନହେଲେ କିଛି ଫିଟ୍ସ ନାହିଁ। ତ ଏଇ ପ୍ରକାର ବିଭିନ୍ନ ପ୍ରକାର କାରଣ ନେଇକି ଡେଭଲପ୍ କରିଥାଏ। ଏଲ୍ଡରଲି ପେସେଣ୍ଟ ମାନଙ୍କରେ ପର୍ଟିକୁଲାରଲି ସେମାନଙ୍କ କ୍ଷେତ୍ରରେ ୟୁଜୁଆଲ ମ୍ୟାକ୍ସିମମ୍ କିଛି ବ୍ରେନ୍ ଟ୍ୟୁମର ହେଲା, କି ବ୍ରେନ୍ ଷ୍ଟ୍ରୋକ୍ ରିଲେଟେଡ୍ ସିଜର ହେଲା, କିଛି ବ୍ରେନ୍ ଇନଫେକ୍ସନ୍ ରିଲେଟେଡ୍ ସିଜର ହେଲା, କି ବ୍ରେନ୍ ଧର କିଛି ବ୍ଲିଡ଼ିଂ ହେଇଗଲା। ତ ଏଇ ପ୍ରକାର ବିଭିନ୍ନ ପ୍ରକାର କାରଣ ଏଲ୍ଡରଲି ମାନଙ୍କ କ୍ଷେତ୍ରରେ ହୁଏ। ଆଉ ଜେନେଟିକ୍ ଯେଉଁ କାରଣ ଥାଏ, ସେସବୁ ବେସିକାଲି ଆମର ୟଙ୍ଗ ପେସେଣ୍ଟ ମାନଙ୍କ ଜେନେଟିକ୍ ସିଜର ଆମେ ଦେଖିବା ପାଉ। ତ ସବୁ ଏଜ୍ରେ ଫିଟ୍ସ ହେଇପାରେ, ଏମିତି କିଛି କୌଣସି ଏଜ୍ ଆମର ଇମ୍ୟୁନୋ ଏପିଲେପ୍ସି ପାଇଁ।
ଆଉ ଗୋଟେ କଥା ସାର୍, ଆପଣ ତ କାରଣ ମଧ୍ୟ ଯାହା କହିଲେ ଯେ ଯେଉଁ ସବୁ କାରଣ ଯୋଗୁଁ ମଧ୍ୟ ଏପିଲେପ୍ସି ହେଇଥାଏ, ଲକ୍ଷଣ ଆମେ କେମିତି ଜାଣିବା? କେବଳ ମୁଁ ଯେମିତି ପୂର୍ବରୁ କହୁଥିଲି, ଜଣେ ପଡ଼ିଯାଉଛନ୍ତି, ମୂର୍ଚ୍ଛା ହେଇ ପଡ଼ୁଛନ୍ତି, ତାକୁ ଲୋକ ଦେଖି ଭୟଭୀତ ହେଉଛନ୍ତି, ସେ କିଛିଟା ଲକ୍ଷଣ ରହିଛି ନା ପୂର୍ବରୁ ମଧ୍ୟ ପ୍ରାରମ୍ଭିକ କିଛି ସାଇନ୍ ଦେଖା ଦେଇଥାଏ କି?
ଭଲ କ୍ୱେଶ୍ଚିନ୍ ପଚାରିଲେ। କାରଣ ଏ ସିଜର ଆମେ ଜାଣିବା କେମିତି? କାରଣ ବେଳେବେଳେ ଆମେ ରୋଗୀ ଘରେ ସିଜର ହେଇଥିବ, ଆମ ପାଖକୁ ପହଞ୍ଚିବେ କାରଣ ବାତ ମାରିଲା। କାରଣ ବହୁତ ପ୍ରକାର ମିମିକର ଅଛି। ଯଦି ରୋଗୀ ବାତ କହିଦେଲେ, ଆମେ ଯଦି ବାତ ଭରସା କରି ମେଡ଼ିସିନ ଷ୍ଟାର୍ଟ କରିଦେଲେ, ତାହେଲେ ରୋଗୀ ପାଇଁ ଅସୁବିଧା, କାରଣ ବାତ ବି ଏଇଟା ନ ହେଇପାରେ। ତ ସେଥିପାଇଁ ଲକ୍ଷଣ ନିହାତି ଦରକାର। ତ ମୁଖ୍ୟତଃ ଲକ୍ଷଣ ଫିଟ୍ସ ବା ସିଜର ହେଉଛି କମନ୍ ଯେଉଁଟା ଭେରାଇଟି, ଆମେ ତାକୁ ଫୋକାଲ ସିଜର ଯେମିତି କହିଲି। ଫୋକାଲ ସିଜର ବେସିକାଲି ଗୋଟେ ସାଇଡ଼୍ ଜର୍କ ହେବ। ତ ସେଇଟା ବେଳେ ଜର୍କ କଣ୍ଟିନ୍ୟୁଅସ୍ ଜର୍କ ହେଇକି ହେବ। ବେଳେବେଳେ ଦୁଇ ସାଇଡ଼୍ ଯଦି ହେବ, ସେ ସମୟରେ ପେସେଣ୍ଟ ଦୁଇ ସାଇଡ଼୍ ଦୁଇ ହାତ ଗୋଡ଼ ଜର୍କ ହେବ ଆଉ ପେସେଣ୍ଟ ବେହୋସ ହେଇଯିବ। ବେହୋସ ସମୟରେ ପେସେଣ୍ଟ ବେଳେବେଳେ ଆଖି ତରାଡ଼ି ଦେବ, ଉପରକୁ ତରାଡ଼ି ଦେବ, ପାଟିରୁ ଗଳ ବାହାରିବ ବା ଲାଳ ବାହାରିବ, ବେଳେବେଳେ ଟଙ୍ଗ ବାଇଟ୍ ହୁଏ, ବେଳେବେଳେ ସେ ସମୟରେ କପଡ଼ାରେ ପରିସ୍ରା ହେଇଯାଏ। ତ ଏଇସବୁ ଲକ୍ଷଣ ମୁଖ୍ୟ ଆମ ସିଜର ପିରିୟଡ଼ରେ ଦେଖାଯାଏ। କିନ୍ତୁ ଏ ସିଜର ପୂର୍ବରୁ ମଧ୍ୟ କିଛି ପ୍ରକାର ପ୍ରୋଡ୍ରୋମାଲ ସିମ୍ପଟମ୍ ଡେଭଲପ୍ କରିପାରେ। ପ୍ରୋଡ୍ରୋମାଲ ସିମ୍ପଟମ୍ ମାନେ ଧର ରୋଗୀର ଫିଟ୍ସ ହେବାର ଅଛି, ତାର ମିନିମମ୍ 5-6 ଘଣ୍ଟା ପୂର୍ବରୁ ରୋଗୀକୁ ବେଳେବେଳେ ଅନଇଜି ଲାଗିପାରେ, ଭଲ ଲାଗୁନି, ଦୁର୍ବଳ ଲାଗୁଛି, କିଛି ଅନଇଜି ଲାଗୁଛି, ଫିଲ୍ ଲାଗୁଛି, ଯେଉଁଟାକି ଡେସ୍କ୍ରାଇବ୍ କରିପାରିବନି। ତ ସେଇଟା ରୋଗୀମାନେ ବେଳେବେଳେ ଜାଣି ଦିଅନ୍ତି ଯେ ଏଇସବୁ ଲକ୍ଷଣ ହେଲେ ମୋର ଫିଟ୍ସ ହେବାର ଅଛି। ଆଉ ତାର ପ୍ରୋଡ୍ରୋମାଲ ସିମ୍ପଟମ୍ ବେଳେ ଓରା ଆସେ। ଓରା ସିମ୍ପଟମ୍ ମାନେ ଜଷ୍ଟ ଫିଟ୍ସର ଘଣ୍ଟେ 2 ଘଣ୍ଟା ପୂର୍ବରୁ ଓରା ଡେଭଲପ୍ କରିବ। ଓରା ମାନେ ବେଳେବେଳେ ଆଖି ଆଗରେ ଜାଲିଜାଲିଆ ଦେଖାଯିବ, ଆଖି ବ୍ଲାକ୍ ବ୍ଲାକ୍ ଦେଖାଯିବ, ବେଳେ ବାନ୍ତି ବାନ୍ତି ଲାଗିବ। ତ ଏଇସବୁ ଫିଲିଂଟା ହେଲା ମାନେ aura phase, just immediate seizure ପୂର୍ବରୁ। ତାପରେ ସିଜର ପିରିୟଡ଼ ହେଇଗଲା, ତା ସିଜର ସରିଲା ପରେ ପୋଷ୍ଟ ଡର୍ମାଲ ଫେଜ୍, ଯେଉଁ ସମୟରେ ରୋଗୀର ଫିଟ୍ସ ସେ କମିଯିବ, କିନ୍ତୁ ପେସେଣ୍ଟ ପୁରା ଅନକନସିୟସ୍ ରହିବ, ଲମ୍ବା ଲମ୍ବା ଜୋରସେ ନିଶ୍ୱାସ ନେବ, ଆଉ 15-20 ମିନିଟ୍ ବା ଅଧଘଣ୍ଟା ପାଖାପାଖି ଏମିତି ବେହୋସ ରହିଲା ପରେ ତାପରେ ଧୀରେ ଧୀରେ କନସିୟସ୍ ରିଗେନ୍ କରିବ। ତ ବେସିକାଲି ଏଇ ଚାରୋଟି ଷ୍ଟେଜ୍ରେ ଫିଟ୍ସଟା ଆମର ଡେଭଲପ୍ କରିଥାଏ। ଆଉ ଗୋଟେ ଜିନିଷ, ଫିଟ୍ସର ଜଷ୍ଟ ପୂର୍ବରୁ ଆପଣ ବେଳେ ଇକ୍ଟାଲ କ୍ରାଏ ହୁଏ। ଇକ୍ଟାଲ କ୍ରାଏ ମାନେ ପେସେଣ୍ଟର ଜୋରସେ ରୋଗୀମାନେ ମ୍ୟାକ୍ସିମମ୍ କହନ୍ତି ଗୋଟେ ବଡ଼ ରଡ଼ି ଗୋଟେ ସାଉଣ୍ଡ ଶୁଭିଲି, ତାପରେ ଦେଖିଲା ବେଳକୁ ଘରେ ରୋଗୀ ପଡ଼ିକି ବାତ ମାରୁଛି। ତ ତାକୁ ଇକ୍ଟାଲ କ୍ରାଏ କୁହାଯାଏ, ଯେଉଁଟାକି ୟୁଜୁଆଲି ଫିଟ୍ସର ଜଷ୍ଟ ପୂର୍ବରୁ ଜୋରସୋରେ ରୋଗୀମାନେ ଚିଲେଇକି ଡେଭଲପ୍ କରିଥାନ୍ତି। ତ ବେସିକାଲି କିଛି ଲକ୍ଷଣ ଆମେ ମାର୍କ କରୁ, ଯେମିତି ହେଲା ଏ ଟଙ୍ଗ ବାଇଟ୍ ହେଲା, କି ପେସେଣ୍ଟର କପଡ଼ାରେ ପରିସ୍ରା ହେଇଗଲା, କି ପେସେଣ୍ଟର ଜର୍କ ଯୋଗୁଁ ଇଞ୍ଜୁରି ହେଇଯାଇଛି। ତ ଏଇଗୁଡ଼ା ୟୁଜୁଆଲି ହେଲେ ଆମେ ସିଜର ବା ବାତ ରୋଗ ବୋଲି ଆମେ ମୁଖ୍ୟତଃ ଭାବିଥାଉ। କିନ୍ତୁ ବେଳେବେଳେ ତାର ମିମିକର, ଯେମିତି କିଛି ସାଇକେଟ୍ରିକ୍ ପ୍ରୋବ୍ଲେମ୍ ହେଲେ ମଧ୍ୟ ଆମର ତାକୁ ସୁଡୋ ସିଜର ଆମେ କହୁ, ଫିଟ୍ସ ଭଳିଆ କିନ୍ତୁ ଏଇଟା ଫିଟ୍ସ ନୁହଁ। ତ ସେଇଗୁଡ଼ା ଜାଣିବା ପାଇଁ ଆମେ ପଚାରୁ ଏସବୁ କପଡ଼ାରେ ପରିସ୍ରା ହେଇଗଲା କି, ଜିଭ କାମୁଡ଼ି ଦେଲା କି। ତ ଏଇସବୁ ଲକ୍ଷଣ ଯଦି ନଥିବ, ତାହେଲେ ଆମକୁ ଟିକେ ଡାଉଟଫୁଲ୍ ଲାଗେ। ତ ସେଥିପାଇଁ ଆମେ ରୋଗୀମାନଙ୍କୁ କହୁ, ଆଟଲିଷ୍ଟ ତୁମେ ଗୋଟେ ଭିଡ଼ିଓ ରେକର୍ଡ଼ିଂ କର ବା ହୋମ୍ ଭିଡ଼ିଓ କର, କି ଯଦି CCTV ଅଛି, ଆପଣଙ୍କ କ୍ୟାମେରା ଯଦି ରେକର୍ଡ଼ିଂ ହେଇପାରୁଛି କରନ୍ତୁ। ତ।
ତ ଏଇଗୁଡ଼ା ହେଲେ ଆମକୁ ଟିକେ ଇଜି ହେବ ଜାଣିବା ପାଇଁ ଆକ୍ଚୁଆଲି କେଉଁ ପ୍ରକାର ସିଜର ଡେଭଲପ୍ କରୁଛି, ଆକ୍ଚୁଆଲି ଟ୍ରୁ ସିଜର ହେଉଛି କିମ୍ବା ସୁଡୋ ସିଜର ହେଉଛି।
ଓକେ, ବିଲକୁଲ ବହୁତ ଭଲ ଭାବେ ସାର୍ ଆପଣ ବୁଝେଇଦେଲେ, କାରଣ ଲକ୍ଷଣ ଯେତେବେଳେ ଯେକୌଣସି ରୋଗ ମଧ୍ୟ ହେଉ, ତାର ଲକ୍ଷଣ ଜାଣିବା ନିହାତି ଦରକାର ଓ ସଙ୍ଗେ ସଙ୍ଗେ ଡାକ୍ତରଙ୍କର ପରାମର୍ଶ ନେବା ମଧ୍ୟ ଆବଶ୍ୟକ ରହୁଛି। ଏବେ ଆମେ ଜାଣିବା କେତେବେଳେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ସାର୍, ଆପଣ ଲକ୍ଷଣ ଗୁଡ଼ିକ ବହୁତ ଭଲ ଭାବେ କହିଲେ ଯେ ଦର୍ଶକ ବନ୍ଧୁ ଜାଣିପାରିବେ କ'ଣ ସବୁ ଲକ୍ଷଣ ଦେଖାଗଲେ ଆମେ ଜାଣିପାରିବା ଯେ ଏହା ବାତ ରୋଗ, ଏପିଲେପ୍ସି। ସଡନ୍ କ'ଣ କରିବା ଦରକାର, କାରଣ କେହି କିଛି ବୁଝିପାରିନଥାନ୍ତି। ଯେତେବେଳେ ଜଣେ ବ୍ୟକ୍ତି ଏଭଳି କିଛି ଲକ୍ଷଣ ଦେଖାଦେଉଛି, ସେ ବାହାରକୁ ଯଦି ଯାଇଛନ୍ତି, ତଳେ ପଡ଼ିଯାଉଛନ୍ତି, ତୁରନ୍ତ କ'ଣ କରିବା ଦରକାର, କ'ଣ ନ କରିବା ଦରକାର? ଅନେକ ସମୟରେ ଆପଣ ଦେଖିଥିବେ ହାତରେ କିଛି ଜିନିଷ ଧରାଇ ନିଅନ୍ତି, ତାଙ୍କୁ ଜାବୁଡ଼ି ଧରି ନିଅନ୍ତି, କନଫ୍ୟୁଜ୍ ରୁହନ୍ତି ଲୋକମାନେ। କ'ଣ କରିବା ଆବଶ୍ୟକ ରହିଥାଏ ତୁରନ୍ତ?
ସେଇଟା ଆକ୍ଚୁଆଲି ବହୁତ ପାନିକ୍ ସିଚୁଏସନ୍, କାରଣ ଯଦି ଫିଟ୍ସ ହେଲା ଲୋକମାନେ ଫାର୍ଷ୍ଟ ଟାଇମ୍ ଦେଖନ୍ତି ବହୁତ ଡରିଯାଆନ୍ତି, ସେମାନେ ପାନିକ୍, କ'ଣ କରିବେ କ'ଣ ନାହିଁ। ତ ମୁଖ୍ୟତଃ ମିଥ୍ ଗୁଡ଼ା ମୁଁ କହିଦେଉଛି, ଯେଉଁମାନେ ରୋଗୀମାନେ ମ୍ୟାକ୍ସିମମ୍ ଟାଇମ୍ ଘରେ ବି ଏବେ ବି କରୁଛନ୍ତି, ଆମ ଗାଁ ଗହଳି ଲୋକ ବି ଏବେ କରୁଛନ୍ତି। ଯଦି ଫିଟ୍ସ ହେଲା ସେ କହିବେ ଆରେ ସେ ଗନ୍ଧିଆ ସକ୍ସ ଟାଣି ଶୁଙ୍ଘେଇ ଦିଅ, କି ଗୋବର ଟିକେ ଶୁଙ୍ଘେଇ ଦିଅ, କି ତା କାଣି ଆଙ୍ଗୁଠିଟା ଚିପି ଦିଅ, କି ପାଟିରେ ଗୋଟେ କ'ଣ ଗୋଟେ ଚାମଚ ପୂରେଇ ଦିଅ। ତ ଏଇଗୁଡ଼ା ଆକ୍ଚୁଆଲି ବହୁତ ଡେଞ୍ଜରସ୍ ଆକ୍ଟ। ଆକ୍ଚୁଆଲି ରୋଗୀର ଏଇଟା ଆହୁରି ଫିଟ୍ ଯୋଗୁଁ ପ୍ରୋବ୍ଲେମଟା ବଢ଼େଇବ। ତ ଆମର ଯଦି ଫିଟ୍ସ ଆପଣ ଯଦି ରୋଗୀ ଗୋଟେ ଦେଖିଲେ, ରୋଗୀର ଜର୍କ ହେଉଛି, ଜିଭ କାମୁଡ଼ି ରଖିଛି, ଆଖି ତରାଡ଼ି ଦେଇଛି, ଗରଳ ବାହାରୁଛି, ତାହେଲେ ଆମେ ଜାଣିବା ଫିଟ୍ସ ହେଉଛି, ଜାଣିଗଲେ ସିମ୍ପଟମ୍ରୁ। ତ ଆପଣ କ'ଣ କରିବେ, ତାକୁ ଗୋଟେ ଜାଗାରେ ଶୁଏଇ ଦେବେ। ଶୁଏଇ ରହିଲେ ଭଲ, ଆଟଲିଷ୍ଟ ଏଇଥିପାଇଁ ଯେ ପେସେଣ୍ଟର ମୁଣ୍ଡରେ ମାଡ଼ ମାଡ଼ କିଛି ବାଜିବନି। କିଛି ଯଦି ହାର୍ମଫୁଲ୍ ଅବଜେକ୍ଟ କି ଯଦି କିଛି ଛୁରୀ ହେଲା କି ପନିକି ହେଲା କି ପଥର ଯଦି ପାଖାପାଖି ଟିକେ ଦୂରେଇ ଦେବେ, ରୋଗୀ ଆରାମସେ ସ୍ପେସ୍ ମିଳିପାରିବ। ରୋଗୀ ଯଦି ବେକରେ କିଛି ଯଦି ଟାଇ ପିନ୍ଧିଛି ବା ଟାଇଟ୍ ସାର୍ଟ ପିନ୍ଧି, ତାକୁ ଟିକେ ଢିଲା କରିଦେବେ ବେକଟାକୁ। ଆଉ ରୋଗୀ ଗୋଟେ ସାଇଡ଼୍ କରେଇକି ଶୋଇଦେବେ। କରେଇକି ଶୋଇବାର କାରଣ ଏଇଥିପାଇଁ, କାରଣ ଲାଳ ବହୁତ ବାହାରେ। ସେ ଲାଳ ଯଦି ବେଶ ଆସ୍ପିରେଟ୍ କରିଗଲା, ଯଦି ଭିତରେ ଆମର ଶ୍ୱାସନଳୀକୁ ପଶିଗଲା, ତାହେଲେ ରୋଗୀର ସେଥିରେ ନିଶ୍ୱାସ ରୁଦ୍ଧ ହେବାର ମଧ୍ୟ ଚାନ୍ସ ଅଛି। ସେଥିପାଇଁ ଆପଣ ଗୋଟେ ସାଇଡ଼୍ କରିଦେବେ, ଯାଇକି ଲାଳକୁ ଗଡ଼ି ପଡ଼ିବ। ଆଉ ସେଇ ସମୟରେ ବିଲକୁଲ ଜିଭ କାମୁଡ଼ୁଥାଉ ପଛେ ଆପଣ ନିଜ ଆଙ୍ଗୁଠିକୁ ବା ଚାମଚ କିଛି ଭିତରେ ପୂରେଇବେ ନାହିଁ, କାରଣ ହେଲେ ଆପଣଙ୍କ ଆଙ୍ଗୁଠି ମଧ୍ୟ କଟିଯିବାର ଚାନ୍ସ ଅଛି। ଆଉ ରୋଗୀକୁ ଗୋଟେ ସାଇଡ଼୍ କରି ରଖିବେ, ଆପଣ ୱେଟ୍ କରିବେ, କାରଣ ଥରେ ଯଦି ଫିଟ୍ସ ବା ବାତ ଷ୍ଟାର୍ଟ ହେଲା ମାନେ ସିଏ ଅଟୋମେଟିକ୍ ଧୀରେ ଧୀରେ କରିକି ଭଲ ହେବ। ଆଉ ସେଇ ସମୟରେ ଆପଣଙ୍କୁ ବେଶୀ ଗହଳି କରିବା ଦରକାର ନାହିଁ, ତାକୁ ଟିକେ ସ୍ପେସ୍ ଦେବେ। ଆଉ ବେସିକାଲି ତାକୁ ଫାଷ୍ଟ ଏଡ଼୍ ବୋଲେ ଆପଣ ଯଦି ଘରେ ଅଛନ୍ତି ତାହେଲେ ଆପଣ ଖାଲି ଜଷ୍ଟ ୱେଟ୍ ଆଣ୍ଡ ୱାଚ୍ କରିବେ, ହେଲା। ଆଉ ଟିକେ ଫିଟ୍ସ କମିଲା ପରେ ଆପଣ ତାପରେ ଇମିଡ଼ିଏଟ୍ ହସ୍ପିଟାଲକୁ ନେବେ। ଆଉ ବେଳେବେଳେ କିଛି ପ୍ରକାର ଆମର ଥାଏ ପ୍ରିଭେଣ୍ଟିଭ୍ ବା ଆକ୍ୟୁଟ୍ ଟ୍ରିଟମେଣ୍ଟ ଆମେ ଦେଉ। କିଛି ନାଜାଲ ସ୍ପ୍ରେ ଥାଏ ଆମେ ଯେଉଁଟାକି ଇମିଡ଼ିଏଟ୍ ଫିଟ୍ସ ହେଲେ, ଯେଉଁ ରୋଗୀମାନେ ରେଗୁଲାରଲି ଫିଟ୍ସ, ତାଙ୍କୁ ଆମେ ପ୍ୟାରେଣ୍ଟସକୁ ବତେଇଥାଉ ଯେ ଆପଣ ରଖି ଯଦି ଫିଟ୍ସ ହେଲା ଆପଣ ନାକରେ ସ୍ପ୍ରେ ଦେଇଦେବେ, ତ ଟିକେ ସିଜର ଆପଣଙ୍କର କଣ୍ଟ୍ରୋଲରେ ଆସିଯିବ।
ଏସବୁ ତ କରିବା ଆବଶ୍ୟକ ରହିଥାଏ ଯେତେବେଳେ ଆପଣ ଯାହା କହୁଛନ୍ତି, ତାପରେ ହସ୍ପିଟାଲ ନେଉଛନ୍ତି, ଡାକ୍ତରଙ୍କ ପରାମର୍ଶ ଯେତେବେଳେ ନିଆଯାଏ, ଚିକିତ୍ସା ପଦ୍ଧତି କ'ଣ ରହିଛି? ପ୍ରଥମେ ଆପଣ କ'ଣ କରନ୍ତି, ତାଙ୍କୁ କ'ଣ କୁହନ୍ତି, କିଭଳି ମେଡିସିନ ଦିଅନ୍ତି?
ମେଡ଼ିସିନ ପୂର୍ବରୁ ଆମେ ଫାଷ୍ଟ ୟୁଜୁଆଲ ଡାୟଗ୍ନୋସିସ୍ କରୁ, କାରଣ ଯଦି କିଏ ନ୍ୟୁରୋଲୋଜିଷ୍ଟ ବା ସ୍ନାୟୁ ରୋଗ ବିଶେଷଜ୍ଞ ଯଦି କିଛି ଏପିଲେପ୍ସି ଷ୍ଟାମ୍ପ କରିଦେଲେ ତାହେଲେ ରୋଗୀକୁ କେହି ମେଡ଼ିସିନ ବନ୍ଦ କରିବେ ନାହିଁ। ସେଥିପାଇଁ ଆମେ କନଫର୍ମ ହେଉଛି ଆକ୍ଚୁଆଲି ଏଇଟା ଫିଟ୍ସ ବା ସିଜର ହେଇଛି ବା ନାହିଁ, ଆକ୍ଚୁଆଲ ସିଜର, ଟ୍ରୁ ସିଜର ନା ସୁଡୋ ସିଜର। Pseudo seizure particularly young patient ମାନଙ୍କର, ପର୍ଟିକୁଲାର ଝିଅମାନଙ୍କର କିଛି stress, social stress, exam stress ଏ ରିଲେଟେଡ୍ ଡେଭଲପ୍ କରିଥାଏ। ତ ସେଥିପାଇଁ ଆମେ ବେଟର୍ ଦେଖୁ, ଯଦି କିଛି ଭିଡ଼ିଓ ରେକର୍ଡ଼ିଂ ଅଛି ପେସେଣ୍ଟ, ଆମେ ଦେଖୁ, ଅବଜର୍ଭ କରୁ ଏଇଟା ନର୍ମାଲ ଫିଟ୍ସ ରହୁଛି କି ଅଲଗା ଟାଇପ୍ର ଫିଟ୍ସ ରହୁଛି, କି ଯଦି ପେସେଣ୍ଟ ଟଙ୍ଗ ବାଇଟ୍ ଅଛି, ବେସିକାଲି ଆମେ ତାକୁ ଟିକେ ଆମକୁ ବେଶୀ କନଫର୍ମେଟ୍ ଲାଗେ ଯେ ସିଜର ହେଇଥାଇପାରେ। ତାପରେ ଆମର କିଛି ବ୍ରେନ୍ ଇମେଜିଂ କରୁ, କିଛି ବ୍ରେନ୍ର ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଅଛି କି ବ୍ରେନ୍ରେ କିଛି ଦାଗ ଅଛି କି ବ୍ଲିଡ଼ିଂ ଅଛି ବା ଟ୍ୟୁମର୍ ଅଛି କିଛି ଆମେ ଦେଖିବାକୁ ଚାହୁଁ। ଇଇଜି ଆମେ ଗୋଟେ କରୁ ଯେଉଁଟା ଜାଣିବା ପାଇଁ ଯେ ସିଜର ଆକ୍ଚୁଆଲି ଅଛି ନା ନାହିଁ। ତ ଏସବୁ ଦେଖିଲା ପରେ ଆମେ କନଫର୍ମ ହେଇଗଲୁ ଯେ ହଁ, ଫିଟ୍ସ ହେଇଛି, ତାହେଲେ ଆମେ ମେଡ଼ିସିନ ୟୁଜୁଆଲି ଷ୍ଟାର୍ଟ କରୁ। ତ ଫାଷ୍ଟ ହେଉଛି ଆଣ୍ଟି ଏପିଲେପ୍ଟିକ୍ ମେଡ଼ିକେସନ୍ ଆମର ନିହାତି ଦରକାର ଯଦି ଫିଟ୍ସ ହେଲା। ତା ପୁଣି ଆପଣ ୟୁଜୁଆଲି ଆମେ ଗୋଟେ ବଟିକା ଷ୍ଟାର୍ଟ କରୁ, ଯଦି ଗୋଟେ ବଟିକା କଣ୍ଟ୍ରୋଲ ନହେଲା ତାକୁ ଆଉ ଗୋଟେ ବି ଆଡ଼୍ ଅନ୍ ଆମେ କରିପାରୁ। ଆଉ ତାପରେ ବଡ଼ି ଓଜନ ହିସାବରେ ମଧ୍ୟ ଆମ ବଡ଼ି ଫିଟ୍ସ ମେଡ଼ିସିନ ଯଦି ଓଜନ ଅଧିକା ହେଲେ ଆମର ହାୟର ଡୋଜ୍ ଦେବାକୁ ପଡ଼େ, କାରଣ ଯଦି ଅଣ୍ଡର ଡୋଜ୍ ଆପଣ ଦେଉଛନ୍ତି ତାହେଲେ ଫିଟ୍ସ କଣ୍ଟ୍ରୋଲ ହେବାର ଚାନ୍ସେସ୍ ମଧ୍ୟ କମ୍। ତ ସେଇ ହିସାବରେ ଆମେ ମେଡ଼ିସିନ ଷ୍ଟାର୍ଟ କରିଥାଉ। ମେଡ଼ିସିନ ବାଦ ବେଳେବେଳେ ଦୁଇ ତିନିଟା ମେଡ଼ିସିନ ଖାଇବା ପରେ ବେଳେବେଳେ ପେସେଣ୍ଟଙ୍କର ରିଫ୍ରାକ୍ଟରୀ ଏପିଲେପ୍ସି ବା ରିଫ୍ରାକ୍ଟରୀ ସିଜର ଡେଭଲପ୍ କରନ୍ତି, ତାଙ୍କର ବିଲକୁଲ କଣ୍ଟ୍ରୋଲ ନାହିଁ, ବାରମ୍ବାର ଫିଟ୍ସ ହେଇ ଚାଲିଛି। ତ ସେଇ ସମୟରେ ଆମେ କିଛି ପ୍ରକାର ବ୍ରେନ୍ ଅପରେସନ୍ ମଧ୍ୟ ସର୍ଜରୀ କରୁ, ଯେଉଁଟାକି ଏପିଲେପ୍ସି ସର୍ଜରୀ ଆମର କୁହାଯାଏ। ବେଳେବେଳେ ଯଦି ବ୍ରେନ୍ରେ କିଛି ଦାଗ ଅଛି, ଯେମିତିକି କିଛି ଫୋକାଲ କର୍ଟିକାଲ ଡିସ୍ପ୍ଲାସିଆ ଅଛି, କିଛି ବ୍ରେନ୍ରେ ଛୋଟ ଟ୍ୟୁମର୍ ଅଛି, କିଛି ମାଲଫର୍ମେସନ୍ ଅଛି, କଞ୍ଜେନିଟାଲ ମାଲଫର୍ମେସନ୍ ଅଛି, ବେଳେବେଳେ ସେଗୁଡ଼ାକ ଆମ ସର୍ଜିକାଲ ଆମେନେବୁଲ୍। ତ ଆମେ ସେଗୁଡ଼ା ଯଦି ସର୍ଜରୀ କରିକି ବାହାର କରିଦେଲେ ତାହେଲେ ମଧ୍ୟ ଆମର ଫ୍ୟୁଚର ସିଜର ରିସ୍କଟା କମିଯିବ। ତ ଏଇସବୁ ମାଧ୍ୟମରେ ଆମେ ୟୁଜୁଆଲି ଟ୍ରିଟମେଣ୍ଟ ପ୍ରୋସେସଟା ଡେଭଲପ୍ କରିଥାଉ।
ଇଏ ଟ୍ରିଟମେଣ୍ଟ ପ୍ରୋସେସ୍ ଆପଣ କହୁଛନ୍ତି, ଛୋଟ ପିଲାଙ୍କର ଆଉ ବଡ଼ମାନଙ୍କ ଭିତରେ ସେମ୍ ରହିଥାଏ ନା ଟ୍ରିଟମେଣ୍ଟ ଅଲଗା ରହିଥାଏ କିଛି?
ଛୋଟ ଛୁଆ ବଡ଼ ଛୁଆ ଭିତରେ ୟୁଜୁଆଲି ତଫାତ ବେଶୀ କିଛି ନଥାଏ, କିନ୍ତୁ ଛୋଟ ଛୁଆଙ୍କ କ୍ଷେତ୍ରରେ କିଛି ପ୍ରକାର ଡ୍ରଗ୍ ରେଷ୍ଟ୍ରିକ୍ସନ୍ ଥାଏ। ଆମେ କିଛି ଡ୍ରଗ୍ ତାଙ୍କୁ ଦେଇପାରୁ, କିଛି ଡ୍ରଗ୍ ତାଙ୍କୁ ଆମେ ଦେଇପାରୁନୁ। ତାପରେ ବୟସ୍କ ଲୋକ କ୍ଷେତ୍ରରେ ବେଳେବେଳେ ଆମର ତାଙ୍କର ବେଳେ ଲିଭର ଡ୍ୟାମେଜ୍ ଥାଇପାରେ, କିଡ଼ନୀ ଡ୍ୟାମେଜ୍ ଥାଇପାରେ, କୋଏକ୍ଜିଷ୍ଟିଂ ଅଲଗା ଡିଜିଜ୍ ଥାଇପାରେ। ତ ସେଇ ହିସାବରେ ଆମର ଆଣ୍ଟି ଏପିଲେପ୍ଟିକ୍ଟା ଆମେ ଚୁଜ୍ କରିବାକୁ ପଡ଼ିଥାଏ। ପର୍ଟିକୁଲାରଲି ଅଲଗା କେସ୍ ହେଲେ ଏଜ୍ ଗ୍ରୁପ୍ ହିସାବରେ ପ୍ରେଗନାଣ୍ଟ ଲେଡ଼ିମାନଙ୍କ ପର୍ଟିକୁଲାରଲି କି ୟଙ୍ଗ ଫିମେଲ୍ ଯେଉଁମାନେ କି ବାହାଘର ହେବେ, ପ୍ରେଗନାନ୍ସି ଫ୍ୟୁଚର ହେବ, ସେଇ କ୍ଷେତ୍ରରେ ଆମକୁ ବହୁତ ଜୁଡ଼ିସିୟସଲି ୟୁଜ୍ କରିବାକୁ ପଡ଼ିବ ଫିଟ୍ସ ମେଡ଼ିସିନ। କାରଣ କିଛି ପ୍ରକାର ଫିଟ୍ସ ମେଡ଼ିସିନ ଯେଉଁଟାକି ଟେରାଟୋଜେନିକ୍, ମାନେ ଗର୍ଭବତୀ ସେ ସବୁ ବହୁତ ଖରାପ, କ୍ଷତିକାରକ, ବିକଳାଙ୍ଗ ପିଲାକୁ ମଧ୍ୟ କରିଦେଇପାରେ। ଯଦି ଆପଣ ଠିକ୍ରେ ମେଡ଼ିସିନ ନ ଦେଇଥାନ୍ତି, ଠିକ୍ରେ କାଉନସିଲିଂ କରିନାହାନ୍ତି, pre marriage counselling, pre pregnancy counselling ଆପଣ ଯଦି ପ୍ୟାରେଣ୍ଟସକୁ କହିନାହାନ୍ତି, ତାହେଲେ ପିଲାଟି ବିକଳାଙ୍ଗ ହେଇଯିବ। ତ ସେଇ ହିସାବରେ ଆପଣ ଫିଟ୍ସ ମେଡ଼ିସିନକୁ ସେଇ ହିସାବରେ ଟାଇଟ୍ରେଟ୍ କରିବାକୁ ପଡ଼ିବ ଆଉ ସେଇ ହିସାବରେ ଆପଣଙ୍କୁ ମେଡ଼ିସିନ ଦେବାକୁ ପଡ଼ିବ, ଯେଉଁଟାକି ପିଲା ପ୍ରତି ବହୁତ ସାଇଡ୍ ଇଫେକ୍ଟ ବହୁତ କମ୍ ରହିବ।
ତ ଯେଉଁ ସର୍ଜରୀ କଥା ଆପଣ କହୁଛନ୍ତି, ଏଇ ସର୍ଜରୀ କେତେବେଳେ ଆପଣ ପରାମର୍ଶ ଦିଅନ୍ତି ଆଉ ଛୋଟ ପିଲାଙ୍କ କ୍ଷେତ୍ରରେ ବି ସର୍ଜରୀ କରିବା ଆବଶ୍ୟକ ରହିଥାଏ?
ସର୍ଜରୀ ସବୁ କ୍ଷେତ୍ରରେ ଆମେ କରିପାରିବା। ପର୍ଟିକୁଲାରଲି ଛୋଟ ଛୁଆ କ୍ଷେତ୍ରରେ ଯଦି କିଛି ପ୍ରକାର ଡେଭଲପମେଣ୍ଟାଲ ଆନୋମାଲି ଅଛି, ଯେମିତି କହିଲି କିଛି କଞ୍ଜେନିଟାଲ ମାଲଫର୍ମେସନ୍ ବା ଡେଭଲପମେଣ୍ଟ ଆନୋମାଲି ମଧ୍ୟ ଅଛି, ତ ସେଇ କ୍ଷେତ୍ରରେ ଆମେ କରିପାରିବା। କିନ୍ତୁ ଯେମିତି କହିଲି, ଆମେ ଫାଷ୍ଟ ମେଡ଼ିସିନ ଦ୍ୱାରା ଟ୍ରାଏ କରିବା। ସର୍ଜରୀ ଆମକୁ ଦରକାର ଯେଉଁ ସମୟରେ ଏଟା ହେଉଛି ରିଫ୍ରାକ୍ଟରୀ ହେଇଯିବ, ଯେତେବେଳେ ଆମର ମାକ୍ସିମମ୍ ଡୋଜ୍, ଆକ୍ୟୁରେଟ୍ ଡୋଜ୍ ଆଉ ଠିକ୍ ମେଡ଼ିସିନ ଚୁଜ୍ କଲା ପରେ ମଧ୍ୟ ଫିଟ୍ସ କଣ୍ଟ୍ରୋଲ ହେଉନି, ତା ବାଦ ଆମେ ସର୍ଜରୀକୁ ଯିବା। ତା ପୂର୍ବରୁ ଆମେ ସର୍ଜରୀ କରିବା କଥା ନୁହଁ। ଆଉ ସର୍ଜରୀ ବି ନର୍ମାଲ ସର୍ଜନ ବି ତାଙ୍କୁ ୟୁଜୁଆଲି ଆଭଏଡ଼ କରନ୍ତି ଯଦି ଆପଣ ଠିକ୍ ମେଡ଼ିସିନ ଟାଇଟ୍ରେଟ୍ କରିନାହାନ୍ତି। ଆଉ କେତେ ପ୍ରକାର ଜେନେଟିକ୍ ଏପିଲେପ୍ସି ଥାଏ। ଜେନେଟିକ୍ ଏପିଲେପ୍ସିରେ ଆପଣ ସର୍ଜରୀର ଇଣ୍ଡିକେସନ୍ ବେଳେବେଳେ ବହୁତ ନ୍ୟାରୋ ହେଇଥାଏ। ସେଇ କ୍ଷେତ୍ରରେ ଆମେ ଜୁଡ଼ିସିୟସଲି ପେସେଣ୍ଟ ଚୁଜ୍ କରୁ, ସେମାନେ ସର୍ଜରୀ କଲେ ଇମ୍ପ୍ରୁଭମେଣ୍ଟ ହେବ ନ ହେବ, ସେଗୁଡ଼ାକୁ କାଉନସିଲିଂ ମାଧ୍ୟମରେ ଆମେ ଡିସିସନ୍ ନେଇଥାଉ।
ସାର୍, ସର୍ଜରୀ ପରେ କେତେ ପୁରା ଆମେ ଯଦି କେୟାରରେ ରଖିବାକୁ ପଡ଼ିଥାଏ ପେସେଣ୍ଟକୁ, ଡାକ୍ତରଙ୍କର ପରାମର୍ଶ ନେବା ପାଇଁ କେତେ ଥର ଯିବା ପାଇଁ ପଡ଼ିଥାଏ ହସ୍ପିଟାଲ, ଏସବୁ ଚେକଅପ୍ କିଭଳି କରାଯାଇଥାଏ?
ଏପିଲେପ୍ସି ସର୍ଜରୀ ପାଇଁ ଆମର ରେଗୁଲାର ତ ଚେକଅପ୍ ଦରକାର। ବେସିକାଲି ଏପିଲେପ୍ସି ସର୍ଜରୀ ପରେ ଏପିଲେପ୍ଟୋଲୋଜିଷ୍ଟ ହିଁ ବେସିକାଲି ରୋଗୀକୁ ତତ୍ତ୍ୱାବଧାନ ରଖନ୍ତି। ସର୍ଜନଙ୍କ ରୋଲ୍ ତାପରେ ବେଶୀ କିଛି ନଥାଏ। ତାପରେ ବେସିକାଲି ଆପଣ ଡ୍ରଗ୍ ଟାଇଟ୍ରେସନ୍ ଇମ୍ପୋର୍ଟାଣ୍ଟ ଥାଏ ଆଉ ରେଗୁଲାରଲି ଆପଣ କେମିତି ମିନିମମ୍ ମେଡ଼ିକେସନରେ ମେଣ୍ଟେନ୍ କରିପାରିବ, ସିଜର କଣ୍ଟ୍ରୋଲ କରିପାରିବ, ସେଇ ସବୁ ୟୁଜୁଆଲି ଧ୍ୟାନ ଦିଆ ପଡ଼ିଥାଏ। ତ ସର୍ଜରୀ ୱାନ୍ ଟାଇମ୍, ତାପରେ ସର୍ଜନଙ୍କର ବେଶୀ କିଛି ଏତେ ରୋଲ୍ ନଥାଏ।
ଆମେ ବାତ ରୋଗକୁ ନେଇ ଲକ୍ଷଣ, କାରଣ ସବୁ ଜାଣିଲେ। ଏବେ ଆଉ କିଛି ଦିଗକୁ ନେଇ ଆଲୋଚନା କରିବା। ସାର୍, ଗୋଟେ ପ୍ରଶ୍ନ ରହିଥାଏ, ଘରେ ଯଦି ଏମିତି ପେସେଣ୍ଟ କିଛି ରହିଥାନ୍ତି, ବାତ ରୋଗ ବା ଫିଟ୍ସ ଯେଉଁମାନଙ୍କର ମାରୁଛି, ସେମାନଙ୍କର ପ୍ରଶ୍ନ ରହିଥାଏ, ଆମେ ଆମର ପେସେଣ୍ଟକୁ ବାହାରକୁ ଛାଡ଼ିବା କି ନାହିଁ ଏକାକୀ, ସେମାନେ ଗାଡ଼ି ଚଲାଇ ପାରିବେ କି ନାହିଁ, ସୁଇମିଂ କରିପାରିବେ କି ନାହିଁ, ଯେମିତି ଗୋଟେ ସାଧାରଣ ଜୀବନ ଯାପନ କରିପାରିବେ କି ନାହିଁ, ଏ ପ୍ରଶ୍ନର ସାର୍ ଆପଣ ଦର୍ଶକ ବନ୍ଧୁଙ୍କୁ କ'ଣ ଉତ୍ତର ଦେବେ?
ତ ଭଲ କ୍ୱେଶ୍ଚିନ୍ କହିଲେ। ଆମର ବେସିକାଲି ଲିଗାଲ ଫ୍ରେମୱାର୍କରେ ନିହାତି ଇମ୍ପୋର୍ଟାଣ୍ଟ ଯେ ଏପିଲେପ୍ସି ରୋଗୀମାନେ ଡ୍ରାଇଭିଂ ଲାଇସେନ୍ସ ତାଙ୍କୁ ଆଭେଲେବଲ୍ କରିପାରିବେ କି ନାହିଁ, ସେମାନେ ଡ୍ରାଇଭିଂ କରିପାରିବେ କି ନାହିଁ। ଆକ୍ଚୁଆଲି ଆମ ଇଣ୍ଡିଆରେ ଏମିତି କିଛି ଗାଇଡ଼ଲାଇନ୍ ନାହିଁ ଯେ driving licence in epilepsy patient। କିନ୍ତୁ ଆଜ୍ ଏ ଡକ୍ଟର ଆମେ ପେସେଣ୍ଟକୁ ୟୁଜୁଆଲି ଆଡ଼ଭାଇସ୍ କରୁ, ଯଦି ଆପଣଙ୍କର ଏପିଲେପ୍ସି ଅଣ୍ଡର କଣ୍ଟ୍ରୋଲ ଅଛି, ଆପଣ ୱିଥ୍ ମେଡ଼ିକେସନ୍ ଆପଣଙ୍କର ସିଜର କଣ୍ଟ୍ରୋଲ ଅଛି, ଆପଣଙ୍କ ଫିଟ୍ସ ବାରମ୍ବାର ହେଉନି, ତାହେଲେ ଆପଣ ଡ୍ରାଇଭିଂ କରିପାରିବେ। କିନ୍ତୁ ଯଦି ଆପଣ ଏପିଲେପ୍ସି କଣ୍ଟ୍ରୋଲ ନାହିଁ, ବେଟର ନିଜର ସେଫ୍ଟି ଆଉ ରାସ୍ତାରେ ଯାଉଥିବା ଲୋକଙ୍କ ସେଫ୍ଟି ପାଇଁ ଆପଣ ଡ୍ରାଇଭିଂ ନ କଲେ ଭଲ। କାରଣ ଆପଣ ଯଦି ଟୁ ହ୍ୱିଲର ଚଲାନ୍ତି, ଆପଣ ପାଇଁ ବି କ୍ଷତିକାରକ। ଯଦି ଫୋର୍ ହ୍ୱିଲର ଚଲାନ୍ତି, ଆପଣଙ୍କ ସହିତ କ୍ଷତି ହେବା ସହିତ ବାହାର ଲୋକଙ୍କର ମଧ୍ୟ କ୍ଷତି ହେବ। ତ ସେଇଟା ୟୁଜୁଆଲି ଆଭଏଡ଼ କରିବା କଥା। ଯଦି ଅଣ୍ଡର କଣ୍ଟ୍ରୋଲ ଅଛି, ଆପଣ 2-3 ବର୍ଷ ପର୍ଯ୍ୟନ୍ତ ଫିଟ୍ସ ବିଲକୁଲ ନାହିଁ, ତାହେଲେ ଆପଣ ଡ୍ରାଇଭିଂ କରିପାରିବେ ୱିଥ୍ କସସ୍। ସେଇଟା ଗୋଟେ ଜିନିଷ। ଆଉ ସୁଇମିଂ ତ ବେସିକାଲି ଆମେ ରୋଗୀମାନଙ୍କୁ ବେସିକାଲି ମୁଁ କହେ, ମୋ ପର୍ସନାଲ ଏକ୍ସପିରିଏନ୍ସ ହିସାବରେ ମୁଁ ରୋଗୀର ନିଆଁ, ପାଣି ଆଉ ଛାତ, ଏ ତିନିଟା ଜିନିଷ ମୁଁ ପର୍ଟିକୁଲାରଲି ମନା କରେ। କାରଣ ଫିଟ୍ସଟା ଗୋଟେ ଜିନିଷ ଆପଣ କେବେ ଗ୍ୟାରେଣ୍ଟି ଦେଇ କହିପାରିବେନି କେବେ ଫିଟ୍ସ ହେବ, କେବେ ହେବ ନାହିଁ। ଯଦି ଅଣ୍ଡର କଣ୍ଟ୍ରୋଲ ଅଛି, ସେଇଟା ଗୋଟେ ପ୍ରକାର। କିନ୍ତୁ ଫିଟ୍ସ ରୋଗୀକୁ ଆମେ ବ୍ଲାଙ୍କେଟଲି କହୁ, ଆପଣ ଏକେଲା ଯିବେ ନାହିଁ ନିଆଁକୁ ବା ପାଣି ପାଖକୁ। କାରଣ ମ୍ୟାକ୍ସିମମ୍ ପେସେଣ୍ଟ ଆମେ ଦେଖୁ ବେଳେ ଯେଉଁମାନେ ରୋଷେଇ କରୁଥାନ୍ତି, ଗୋଟେ ଦୁଇଟା ପେସେଣ୍ଟ ମୋର ଅଛନ୍ତି ଯେଉଁମାନେ ନିଆଁ ପାଖରେ କାମ କରୁଛନ୍ତି, ରୋଷେଇ କରୁଛନ୍ତି, ଅଚାନକ ଫିଟ୍ସ ମାରିଲା, ସେଇଠି ନିଆଁରେ ପଡ଼ିକି ବର୍ନ ହେଇଗଲା। କି କିଛି ସୁଇମିଂ କରୁଛନ୍ତି, ସୁଇମିଂରେ ଅଚାନକ ସିଜର ହେଲା, ସେଇଠି ବୁଡ଼ିକି ଜୀବନ ପଳେଇଲା। କି ଛାତ ଉପରେ ଅଛନ୍ତି, ବୁଲୁଛନ୍ତି, ଅଚାନକ ଫିଟ୍ସ ମାରିଲା, ଛାତରୁ ପଡ଼ିକି ଫ୍ରାକ୍ଚର ହେଲା ବା ଜୀବନ ଗଲା। ତ ଏଇସବୁ ଜିନିଷକୁ ଆଭଏଡ଼ କରିବା କଥା। ଆଉ ଯଦି ଡ୍ରାଇଭିଂ କରୁଛନ୍ତି, ବେଳେବେଳେ ମୁଁ କହେ ଆଟଲିଷ୍ଟ ତୁମେ ଆକମ୍ପାନିଂ ପର୍ସନ୍ ରଖ, ଯେମିତିକି ଯଦି ତୁମର କିଛି ଅସୁବିଧା ହେଲା, ଆଟଲିଷ୍ଟ ଜଣେ କିଏ ଲୋକ ଥିବ ତୁମକୁ ସପୋର୍ଟ ଦେବା ପାଇଁ। ତ ଏଇସବୁ ଜିନିଷକୁ ଆପଣ କସସଲି ବ୍ୟବହାର କରିପାରିବ। ଅଦରୱାଇଜ୍ ସାଧାରଣ ଲୋକ ଭଳି ଆପଣ ଜୀବନଯାପନ କରିପାରିବେ। କିନ୍ତୁ ମେଡ଼ିକେସନ୍ ସହିତ ଆପଣ ରେଗୁଲାରଲି ନ୍ୟୁରୋଲୋଜି ବା ସ୍ନାୟୁ ରୋଗ ବିଶେଷଜ୍ଞ ରେଗୁଲାରଲି ଚିକିତ୍ସା ରହିଲେ ଆପଣ କଣ୍ଟ୍ରୋଲରେ ଆସିପାରିବ।
ସାର୍, ଇଏ ତ ଗୋଟେ ଦିଗ ରହିଲା।
ଅଧିକ ସାଉଣ୍ଡ କଥା କୁହନ୍ତି ବା ଅତି ଉଚ୍ଚ ଜାଗାକୁ ଗଲେ ମଧ୍ୟ ଟ୍ରିଗର କ'ଣ କ'ଣ ସବୁ ହୋଇପାରେ? ଯେମିତିକି ଟିଭି ଅଧିକ ଦେଖିବା, ଲ୍ୟାପଟପ୍ ୟୁଜ୍ କରିବା, ମୋବାଇଲ, ଏସବୁରେ କିଛି ବାରଣ ରହିଥାଏ କି ସାର୍?
ଆମର ଫଟୋ ସେନ୍ସିଟିଭ୍ ଏପିଲେପ୍ସି ଗୋଟେ ଥାଏ। ଯଦି ବାରମ୍ବାର କିଛି ଫ୍ଲାସିଂ ଲାଇଟ୍ ଆପଣ ଆଖି ଆଗରେ ଯଦି ଆସିଲା, ତାହେଲେ ଆପଣଙ୍କ ଫିଟ୍ସ ମଧ୍ୟ ଜେନେରେଟ୍ ହେଇପାରେ। ତ ସେଥିପାଇଁ କି ଆପଣଙ୍କର ଯଦି ରାତିରେ ଆପଣ ବେଶୀ ଫ୍ଲାସିଂ ଲାଇଟ୍ ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି ବା ଆପଣ ଅନ୍ଧାର ଘରେ ମୁଭି ଥିଏଟରରେ ଅଛନ୍ତି, ସେ ଫ୍ଲାସିଂ ଲାଇଟ୍ ମଧ୍ୟ ଆପଣଙ୍କର ଫିଟ୍ସକୁ ଟ୍ରିଗର କରିପାରେ। ସେଥିପାଇଁ ଆପଣ ସ୍କ୍ରିନ୍ ଟାଇମ୍କୁ ସବୁବେଳେ କମାଇବାକୁ ପଡ଼ିବ ଆମେ କହୁ। ଆଉ ବେସିକାଲି ରାତି ନିଦ୍ରା, ଯଦି ସ୍ଲିପ୍ ହାବିଟ୍ ଆପଣ ଡିରେଞ୍ଜଡ ଅଛି, ଆପଣ ରାତିରେ ଠିକ୍ରେ ଶୋଉନାହାନ୍ତି, ସଫିସିଏଣ୍ଟ ଆପଣଙ୍କର ରେଷ୍ଟ ମିଳୁନି ବ୍ରେନ୍କୁ, ତାହେଲେ ମଧ୍ୟ ଫିଟ୍ସ ହେବାର ଚାନ୍ସେସ୍ ଅଧିକା। ତ ଏଇ ଯେଉଁ ଜିନିଷ ଗୁଡ଼ା ଆମେ ରୋଗୀକୁ ଆଭଏଡ଼ କରିବାକୁ କହିଥାଉ।
ମଦ୍ୟପାନ କଥା କୁହନ୍ତୁ, ଧୂମ୍ରପାନ, ଏହା କେତେ ପ୍ରଭାବିତ କରିଥାଏ ଜଣେ ପେସେଣ୍ଟକୁ?
ମଦ୍ୟପାନ ଡେଫିନେଟଲି, ଆଲକୋହଲ ୟୁଜୁଆଲି ଆମର ସିଜର ଥ୍ରେସୋଲ୍ଡଟା ୟୁଜୁଆଲି କମେଇ ଦିଏ। ତ ଆମର ଯେଉଁ ଥ୍ରେସୋଲ୍ଡରେ ହେବା କଥା ସିଜର, ତାର ଥ୍ରେସୋଲ୍ଡକୁ ଆଲକୋହଲ ହାରୁ କମେଇ ଦେବ। ତ ଏଥିପାଇଁ ଆଲକୋହଲ ପ୍ରେସିପିଟେଟ୍ କରିଦିଏ ସିଜର। ଆଉ ବେଳେବେଳେ ଆଲକୋହଲ ଇଟସେଲ୍ଫ ମଧ୍ୟ ଏପିଲେପ୍ସି ଡେଭଲପ୍ କରାଏ। ତ ଏଥିପାଇଁ ଏପିଲେପ୍ସି ରୋଗୀ ବା ଫିଟ୍ସ ରୋଗୀ ବା ବାତ ରୋଗୀ ବିଲକୁଲ ଆଲକୋହଲ ସେବନ କରିବା ବନ୍ଦ କରିବା କଥା। ଆଉ ଧୂମ୍ରପାନ ଏମିତି ଡାଇରେକ୍ଟ ରିଲେସନ୍ କିଛି ନାହିଁ, କିନ୍ତୁ ଆଜ୍ ଏ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, କାରଣ ଫିଟ୍ସ ଅଛି ଆପଣଙ୍କର, ଫିଟ୍ସ ମେଡ଼ିସିନ ଦ୍ୱାରା ଆପଣଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଡେଭଲପ୍ କରିବ, ବେଳେବେଳେ କିଛି ୱେଟ୍ ଗେନ୍ ହେବ, ସାଇଡ଼୍ ଇଫେକ୍ଟ ମଧ୍ୟ ଅଛି। ତା ସହିତ ଆପଣ ଯଦି ସ୍ମୋକିଂ କରିବେ, ତ ଆପଣ ଆପଣଙ୍କ ଲାଇଫଷ୍ଟାଇଲ୍ ଡିଜିଜ୍ ମଧ୍ୟ ଡେଭଲପ୍ କରିବେ, ଯେଉଁଟାକି ଆପଣଙ୍କର ଲଙ୍ଗ ଟର୍ମ ଅଲଗା କୋମର୍ବିଡ଼ିଟି ଡେଭଲପ୍ କରିବ।
କ'ଣ କରିବା ଦ୍ୱାରା ବାତ ରୋଗକୁ ଆମେ ଦୂରେଇ ପାରିବା? ପ୍ରିଭେନ୍ସନକୁ ନେଇ ଆପଣ କ'ଣ କହିବେ ସାର୍?
ସଫିସିଏଣ୍ଟ ଆଡିକ୍ୱେଟ୍ ସ୍ଲିପ୍ ନେବା, ଷ୍ଟ୍ରେସ୍ ନେବା ନାହିଁ, ଟେନସନ୍ ନେବା ନାହିଁ, ସଫିସିଏଣ୍ଟ ଶୋଇବା। ଆଉ ଆପଣ ସ୍କ୍ରିନ୍ ଟାଇମ୍ କମେଇବେ, ବେଶୀ ଫ୍ଲାସିଂ ଲାଇଟ୍କୁ ବେଶୀ ଦେଖିବେ ନାହିଁ କି ମୋବାଇଲ ସ୍କ୍ରିନ୍ ବେଶୀ ଦେଖିବେ ନାହିଁ, ହେଲା। ଆଉ ଆଲକୋହଲ ଦୂରରେ ରହିବେ। ତ ଏହା ଦ୍ୱାରା ଆମେ ମ୍ୟାକ୍ସିମମ୍ ଏପିଲେପ୍ସିକୁ ପ୍ରିଭେଣ୍ଟ କରିପାରିବା ଆମର ୱିଥ୍ ମେଡ଼ିକେସନ୍। ମେଡ଼ିକେସନ୍ ତ ଫାର୍ଷ୍ଟ ଥିଙ୍ଗ, କିନ୍ତୁ ଏଇ ଯେଉଁ ଜିନିଷ ଟ୍ରିଗର ଗୁଡ଼ାକ ଆମେ ଯଦି ପ୍ରିଭେଣ୍ଟ କରିଦେଲେ, ତାହେଲେ ଆପଣ ଓଭରଅଲ୍ ଏପିଲେପ୍ସି କଣ୍ଟ୍ରୋଲ କରିପାରିବା ଆମେ।
ତା ସହିତ ସାର୍, ଜଣେ ପେସେଣ୍ଟକୁ ଆପଣ ଯେଉଁମାନଙ୍କ ଏପିଲିପ୍ସି ରହିଛି, ଯେଉଁମାନେ କି ପେସେଣ୍ଟ ରହି ଆସିଛନ୍ତି, ଔଷଧ ଖାଉଛନ୍ତି ସେମାନେ, ତାଙ୍କ ପାଇଁ ଆପଣ ପ୍ରପର କିଛି ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ପାଇଁ କୁହନ୍ତି କି? କିଛି ଡାଏଟ୍ ସେମାନଙ୍କ ପାଇଁ ଭିନ୍ନ କୁହନ୍ତି କି?
ବେସିକାଲି ଡାଏଟ୍ ବହୁତ ଇମ୍ପୋର୍ଟାଣ୍ଟ ଏପିଲେପ୍ସି ରୋଗରେ। ଆମର ସ୍ପେଶାଲ ଡାଏଟ୍ ଥାଏ, ଯେଉଁଟାକି ଆମେ ପର୍ଟିକୁଲାର କିଛି ଏପିଲେପ୍ସି ପେସେଣ୍ଟକୁ ଆଡ଼ଭାଇସ୍ କରୁ। ସେ ଗୋଟେ ପ୍ରକାର ସ୍ପେଶାଲ ମେଡ଼ିକେଟେଡ୍ ଡାଏଟ୍ ଆମର ଥାଏ, ଯେଉଁଟାକି ଆମେ ପର୍ଟିକୁଲାର ଯେଉଁ ଏପିଲେପ୍ସି ପେସେଣ୍ଟ ରିଫ୍ରାକ୍ଟରୀ ଅଛନ୍ତି ବା ନର୍ମାଲ ମେଡ଼ିସିନ କଣ୍ଟ୍ରୋଲ ରହନ୍ତି, ତାଙ୍କୁ ଆମେ ସେ ଡାଏଟ୍, ସ୍ପେଶାଲ ଡାଏଟ୍ ପ୍ରୋଭାଇଡ଼ କରିଥାଉ। ତାଙ୍କୁ ଥାଏ ଆମର ନର୍ମାଲ ଡାଏଟିସିଆନ୍, ସେଇଟା ପ୍ରିପେୟାର କରିଦିଅନ୍ତି। ସେଇଟା ଗୋଟେ ପାର୍ଟ। ଆଉ ସେକେଣ୍ଡ ପାର୍ଟ ହେଲା ଆମର ମ୍ୟାକ୍ସିମମ୍ ଫିଟ୍ସ ମେଡ଼ିସିନ ଆଗରୁ ୱେଟ୍ ଗେନ୍ ହୁଏ। ତ ଏଇ ୱେଟ୍ ଗେନ୍ ପ୍ରୋବ୍ଲେମ୍ ଟିକେ ଏଥିପାଇଁ, କାରଣ ଯଦି ଆପଣ ଓଜନ ବଢ଼ିଲା, ତାହେଲେ ଆପଣ ଫିଟ୍ସର ମେଡ଼ିସିନ ମଧ୍ୟ ଡୋଜ୍ ବଢ଼ିବାକୁ ପଡ଼ିବ। ତ ସେଇଥିପାଇଁ ଆମେ ପ୍ରିଭେଣ୍ଟ କରିବା ପାଇଁ ଆମେ ରୋଗୀକୁ ରେଗୁଲାରଲି ଏକ୍ସରସାଇଜ କରିବାକୁ ପଡ଼ିବ, ଡାଏଟ୍ ବେଶୀ oily rich food, fried item ଏଇଗୁଡ଼ା ଆଭଏଡ଼ କରିବାକୁ ଆମେ କହୁ। ତା ଦ୍ୱାରା ରୋଗୀର ଓଭରଅଲ୍ ୱେଟ୍ଟା କଣ୍ଟ୍ରୋଲ ରହିବ with exercise and yoga.
Okay sir, ଶେଷ ପ୍ରଶ୍ନ ରହିବ, ଏଇଟା ପ୍ରତ୍ୟେକ ପେସେଣ୍ଟ ତାଙ୍କ ପରିବାର ଲୋକଙ୍କର ବି ରହିଥାଏ, ଫିଟ୍ସ କ'ଣ ସମ୍ପୂର୍ଣ୍ଣ ଭାବେ ବା ବାତ ରୋଗ ଭଲ ହୋଇପାରେ କି?
ତ ଠିକ୍ କଥା ପଚାରିଲେ। ଯେମିତି ଫିଟ୍ସ ରୋଗ କହିବା ପୂର୍ବରୁ ମୁଁ କହୁଛି, ଫିଟ୍ସ, ସିଜର, ଏପିଲେପ୍ସି ସବୁରା ଡିଫରେଣ୍ଟ। ଆମେ ଏପିଲେପ୍ସି କହିବା ଯେତେବେଳେ ଅନପ୍ରୋଭୋକ୍ଡ ସିଜର ହେବ ମିନିମମ୍ ଟୁ ଟାଇମ୍ସ, ତାହେଲେ ଆମେ ତାକୁ ଏପିଲେପ୍ସି କହିବା। ଆଉ as per literature, epilepsy is not curable, but it is treatable. ଆମେ ତାକୁ ଟ୍ରିଟ୍ କରିପାରିବା, କିନ୍ତୁ କ୍ୟୁର୍ କରିପାରିବାନି। ଏବେ ଏପିଲେପ୍ସି ଅଛି, 10 ବର୍ଷ ପର୍ଯ୍ୟନ୍ତ ବାତ ମାରିନି, 15 ବର୍ଷ ପରେ ବାତ ବି ମାରିପାରେ। କିନ୍ତୁ ସିଜର ଯେଉଁ ଜିନିଷଟି ହେଉଛି, ସିଜରର କାରଣ ବହୁତ। ଯଦି ଆପଣଙ୍କର ଗୋଟେ ଇନଫେକ୍ସନ୍ ଅଛି, ବ୍ରେନ୍ ଇନଫେକ୍ସନ୍, ଆଉ ଇନଫେକ୍ସନ୍ ଯଦି ଆପଣଙ୍କର ଟ୍ରିଟ୍ ହେଇଗଲା, ତାହେଲେ ଆପଣଙ୍କର ଫିଟ୍ସ ହେବ ନାହିଁ। କି ଧର ଆପଣଙ୍କର କିଛି ଇଲେକ୍ଟ୍ରୋଲାଇଟ୍ ଡିସବାଲାନ୍ସେସ୍ ଅଛି, କି ଆପଣଙ୍କର ସୋଡ଼ିୟମ୍ କମିଯାଇଛି, କି ସୁଗାର କମିଯାଇଛି, ଆପଣ ତା ଯୋଗୁଁ ଫିଟ୍ସ ହେଇଛି, ତାହେଲେ ଆପଣ ଏଇଟା ଫ୍ୟୁଚର ଆଟାକ୍ ଫିଟ୍ସ ହୋଇନପାରେ। କିନ୍ତୁ ଆପଣ ଯଦି ଏପିଲେପ୍ସି ହେଉଛି, କିଛି ଜେନେଟିକ୍ ଫ୍ୟାକ୍ଟର ରହୁଛି, ତାହେଲେ ଆପଣ ଲଙ୍ଗ ଟର୍ମ ଆପଣଙ୍କର ଏଇଟା ମେଡ଼ିସିନ ଖାଇବାକୁ ପଡ଼ିବ। ଆଉ it is not curable, it can be treatable.
Okay, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଆଉ ଭଲ ଭଲ ଟିପ୍ସ ମଧ୍ୟ ଦେଇଛନ୍ତି। ବାତ ରୋଗ ଯାହାକି ଗୋଟେ ଭୟ ସୃଷ୍ଟି କରିଥାଏ, ପ୍ରତ୍ୟେକଟି ରୋଗ ଆମେ ଯଦି କହିବା ସାଧାରଣ ହୋଇଥାଇପାରେ, କିନ୍ତୁ ଆପଣ ଯଦି ଠିକ୍ ସମୟରେ ତାର ଚିକିତ୍ସା କରୁନାହାନ୍ତି, ସିଭିୟର ମଧ୍ୟ ହୋଇପାରେ। ସେଭଳି ବାତ ରୋଗକୁ ନେଇ ଆପଣ ବିଲକୁଲ ଅବହେଳା କରିବେ ନାହିଁ। ଯଦି ଆପଣଙ୍କ ଘରେ ଆଖପାଖରେ ଏମିତି କିଛି ପେସେଣ୍ଟ ରହିଛନ୍ତି, ତୁରନ୍ତ ଆପଣ ଡାକ୍ତରଙ୍କର ପାଖକୁ ଯାଆନ୍ତୁ, ତାଙ୍କର ପରାମର୍ଶ ନିଅନ୍ତୁ। ଚିକିତ୍ସା ପଦ୍ଧତି ରହିଛି ଆଭେଲେବୁଲ୍, ଆପଣ ଚିକିତ୍ସା କରି ମଧ୍ୟ ଭଲ ହୋଇପାରିବେ। ସମୟ ଶେଷ ହୋଇଛି, ଡକ୍ଟର ଟିପ୍ସକୁ ଏଇଠି ରଖୁଛୁ। ନମସ୍କାର।